Hello and welcome to BPS Knowledge Point YouTube channel. ତ ଦଶମ ଶ୍ରେଣୀର ପିଲାମାନେ, ତୁମମାନଙ୍କର ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ବା ପିରିୟଡ଼ିକ୍ କ୍ଲାସିଫିକେସନ୍ ଅଫ୍ ଏଲିମେଣ୍ଟସ୍ ବିଷୟର କୋଶ୍ଚିନ୍ ଆନ୍ସର୍, ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ଏବଂ ଏହାର PDF ଯଦି ତୁମେମାନେ ଡାଉନଲୋଡ଼୍ କରିବାକୁ ଚାହୁଁଛ, ଏହାର PDF ମୁଁ ଡେସ୍କ୍ରିପସନ୍ ବକ୍ସରେ PDF ଡାଉନଲୋଡ଼ର ଲିଙ୍କ୍ ଦେଇଦେବି, ସେଠାରେ ତୁମେମାନେ PDF download କରିପାରିବ। ତ ଚାଲ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏହି ଚ୍ୟାନେଲରେ ମୁଁ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ତୁମମାନଙ୍କ ନିକଟକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ ଏବଂ ତୁମେମାନେ ଭିଡ଼ିଓ ଦେଖିପାରିବ। ତ ଦେଖ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ ତୁମର ଚାପ୍ଟର 5, ପଞ୍ଚମ ଅଧ୍ୟାୟ। ଆଜିର ଭିଡ଼ିଓରେ ଆମେମାନେ କେବଳ ମୁଁ ତୁମକୁ ଖାଲି ଜଣେଇଦେବି ଏହାର ଉତ୍ତର କ'ଣ ଏବଂ ଏହାର PDF ଦେଇଦେବି। ଯଦି ତୁମେମାନେ ଚାହଁ କମେଣ୍ଟ କର, ତେବେ ଏହାର ଡିଟେଲ୍ ଏକ୍ସପ୍ଲେନେସନ୍ ମଧ୍ୟ ମୁଁ ନେଇ ଆସିବି ଏଇ ଚାପ୍ଟରର। ତ ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ପର୍ଯ୍ୟାୟ ସାରଣୀର ପର୍ଯ୍ୟାୟ ଗୁଡ଼ିକରେ ବାମରୁ ଡାହାଣକୁ ଗଲେ କ'ଣ ହେବ? ଉତ୍ତର, ପରମାଣୁ ଗୁଡ଼ିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରନ୍ତି। କେଉଁଟା ହେଇଯିବ ନା ତୁମର ଅପସନ୍ ସି ହେଇଯିବ ଠିକ୍ ଉତ୍ତର। ତାପରେ ଦେଖ, 2 ନମ୍ବର, ଏକ୍ସ ମୌଳିକ XCl2 ସଂକେତ ସହ ଏକ କ୍ଲୋରାଇଡ଼୍ ସୃଷ୍ଟି କରେ। ତାହା କଠିନ ଉଚ୍ଚ ଗଳନାଙ୍କର ଏକ ଯୌଗିକ। ପର୍ଯ୍ୟାୟ ସାରଣୀରେ କେଉଁ ମୌଳିକ ଗ୍ରୁପରେ ଏକ୍ସ ରହିଥିବାର ସବୁଠାରୁ ଅଧିକ ସମ୍ଭାବନା ଅଛି? ଏଟା ହେଇଯିବ କ'ଣ? କେଉଁ ମୌଳିକ ଗ୍ରୁପରେ ଏକ୍ସ ମାନେ ଗ୍ରୁପ୍ ଏକ୍ସରେ ରହିବାର ସବୁଠାରୁ ଅଧିକ ସମ୍ଭାବନା ରହିଛି, ସେଇଟା କ'ଣ ହେଇଯିବ ନା ମ୍ୟାଗ୍ନେସିୟମ୍, Mg। ତାପରେ କେଉଁ ମୌଳିକର ଏଇସବୁ ମାନେ ଦୁଇଟି କକ୍ଷ ରହିଛି ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ମାତ୍ରାରେ ଇଲେକ୍ଟ୍ରନ୍ ଭର୍ତ୍ତି ହୋଇଛି। ତ ଦେଖ, 3 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ଏଇଠି ଅଛି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବୋରନର କେଉଁ ଧର୍ମଟି ପର୍ଯ୍ୟାୟ ସାରଣୀର ବୋରନ ଥିବା ସ୍ତମ୍ଭର ଅନ୍ୟ ମୌଳିକ ଗୁଡ଼ିକର ଧର୍ମ ସହିତ ସମାନ? ଦେଖ, ଏହାର ଉତ୍ତର ଏଇଠି ଅଛି 4 ନମ୍ବର କ୍ୱେଶ୍ଚିନ୍ର। ତାପରେ 4 ନମ୍ବର କ୍ୱେଶ୍ଚିନ୍ ବିଟ୍ ଏ ଅଛି, ବିଟ୍ ବି ଅଛି। ବିଟ୍ ବିର ଉତ୍ତର ଏଇଠି ଅଛି। ତାପରେ ଯଦି ପିଲାମାନେ ତୁମମାନଙ୍କ ଭିଡ଼ିଓ କ୍ୱାଲିଟି ଯଦି ଠିକ୍ ଆସୁନି, ତେବେ ତୁମ ଯେଉଁ ଉପରେ ଯେଉଁ ଥ୍ରୀ ଡଟ୍ର ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କର ଏବଂ ଭିଡ଼ିଓ କ୍ୱାଲିଟିକୁ 360 କର କିମ୍ବା 480 କର, ହେଇଯିବ, ଭିଡ଼ିଓ କ୍ୱାଲିଟି ଠିକ୍ ଆସିବ। 5 ନମ୍ବର ଦେଖିବା। ଗୋଟେ ପରମାଣୁର ଇଲେକ୍ଟ୍ରନ୍ ସଂରଚନା ହେଉଛି 2 8 7। ଏହା ବିଟ୍ ଏ କ୍ୱେଶ୍ଚିନ୍ କ'ଣ ନା ଏହି ମୌଳିକର ପରମାଣୁ କ୍ରମାଙ୍କ କେତେ? ତ 17 ମିଶାଇଦେବ କେତେ? 8 2 10, 17 ପରମାଣୁ କ୍ରମାଙ୍କ। ତାପରେ ବିଟ୍ ବି ଦେଖ, ବିଟ୍ ବି କ୍ୱେଶ୍ଚିନ୍ କ'ଣ ଅଛି? ତାପରେ ବିଟ୍ ବିର ଉତ୍ତର ହେଇଯିବ ତୁମର, ମାନେ ସେଟା ହେଉଛି ଫ୍ଲୋରିନ୍, ଆଉ ତାର ସେ ହେଉଛି 9, ତା ଆଟମିକ୍ ନମ୍ବର ହେଲା 9 ପରମାଣୁ କ୍ରମାଙ୍କ। ତାପରେ 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଏଇଠି ଦେଖିଥିବ, ତାର ଉତ୍ତର ଅଛି। 7 ନମ୍ବର ଦେଖିନିଅ, ଉତ୍ତର ଏଇଠି ଅଛି। ଏ ଦେଖ, ଏଇଠି ଅଛି 7 ନମ୍ବର କ୍ୱେଶ୍ଚିନ୍, ଏ ବି ସି ଡି ଚାରିଟା ବିଟ୍ ଅଛି। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଖିନିଅ, ଏହାର ଉତ୍ତର ଏଇଠି ଅଛି। 9 ନମ୍ବର କ୍ୱେଶ୍ଚିନ୍, ଏକ ପରମାଣୁ ଇଲେକ୍ଟ୍ରନ୍ ସଂରଚନା ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ସାରଣୀର ଅବସ୍ଥିତି। ଇଲେକ୍ଟ୍ରନ୍ ସଂରଚନା ଏହି ପରମାଣୁର ଆଧୁନିକ ପର୍ଯ୍ୟାୟ ସାରଣୀରେ ଅବସ୍ଥିତି ସହିତ କ'ଣ ସମ୍ପର୍କ ରହିଛି? ତ ଏହାର ଉତ୍ତର ଦେଖ ଏଇଠି ଅଛି। ତାପରେ ବିଟ୍ ଦୁଇଟା ବିଟ୍ ଅଛି। ତାପରେ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଆଧୁନିକ ପର୍ଯ୍ୟାୟ ସାରଣୀରେ କ୍ୟାଲସିୟମ୍, ଯାହାର ପରମାଣୁ କ୍ରମାଙ୍କ 20ର ଚତୁଃପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ହେଉଛି 12, 19, 21 ଓ 38। ଏଗୁଡ଼ିକ ମଧ୍ୟରୁ କେଉଁ ମୌଳିକ ଗୁଡ଼ିକର ଭୌତିକ ଓ ରାସାୟନିକ ପ୍ରକୃତିରେ କ୍ୟାଲସିୟମ୍ ସହିତ ସାମଞ୍ଜସ୍ୟ ରହିଛି? ଦେଖ, 10 ନମ୍ବର କ୍ୱେଶ୍ଚିନ୍ର ଉତ୍ତର ଏଇଠି ଅଛି, ଲେଖିନେବ। ତାପରେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରୁ ଆଧୁନିକ ପର୍ଯ୍ୟାୟ ସାରଣୀ ମଧ୍ୟରେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଦର୍ଶାଇବ। ଦେଖ, ଏଇ ଯେଉଁ 11 ନମ୍ବର କ୍ୱେଶ୍ଚିନ୍ ଦେଖୁଛ, 11 ନମ୍ବର କ୍ୱେଶ୍ଚିନ୍ଟା ହେଉଛି very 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 important, very very important, ବୁଝିଲ? ଏଇଥିରୁ ଯାହାହେଲେ ବି 2 ମାର୍କ, 3 ମାର୍କ କିମ୍ବା 5 ମାର୍କ ଆସିପାରୁଛି। ସାମଞ୍ଜସ୍ୟ ହେଇପାରୁ କିମ୍ବା ତୁମର ପାର୍ଥକ୍ୟ ବା ପ୍ରଭେଦ ହେଇପାରୁ, ଆଦେହରୁ କ୍ୱେଶ୍ଚିନ୍। ତେଣୁ ଏଇଟା ଟିକେ ମନେ ରଖିବ। ତ ସରିଲା ଆଜି ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ ଦେଖେଇଦେଲି। ତ ଚାଲ ସମାପ୍ତ କରିବା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିବ। ତ ଆଜି ପାଇଁ ଭିଡ଼ିଓରେ ଏତିକି। Thank you.